Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକବାଣୀର କ୍ୱେଶ୍ଚନ୍ସ ଆଜି ଏ ଭିଡ଼ିଓରେ ଆମେ କଭର୍ କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ, ଆପଣମାନଙ୍କର ଓଡ଼ିଶାର ଯେତିକି ବି ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏବଂ ବହୁତ ହେଲ୍ପଫୁଲ୍ ହେବ, ବହୁତ ଉପଯୋଗୀ ହେବ। ହେଲା ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା, ଅଜାତିକି ବଣିଜ ଅଡ଼ୁଆ, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ନିଜ ଲୋକର ଶତ୍ରୁତା ଆଚରଣ, ଅଜଣା କାମ କରିନପାରିବା, ଅତି ଗର୍ବରୁ ବିନାଶ ବା ପତନ ହେବା ନା ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ ହେବା? ତ ସଠିକ୍ ଅର୍ଥଟା କ'ଣ? ତ ସଠିକ୍ ଅର୍ଥ ହେଉଛି ଆମର ଅଜଣା କାମ କରିନପାରିବାକୁ ଆମେ କହୁଛୁ ଅଜାତିକି ବଣିଜ ଅଡ଼ୁଆ। ହେଲା, ନେକ୍ସଟ ହେଲା ଆମର ଅତି ପରିଚୟ ଗୌରବ ନଷ୍ଟ, ଏହାର ସଠିକ୍ ଅର୍ଥଟା କ'ଣ? ଦାରିଦ୍ର୍ୟ, ଅତିଶୟ ଲୋଭ ମୃତ୍ୟୁର କାରଣ ନା ଅତ୍ୟଧିକ ମିଳାମିଶା ସମ୍ମାନ ହାନିକାରକ ନା ଅସହାୟକୁ ଈଶ୍ୱର ସହାୟ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ଅତ୍ୟଧିକ ମିଳାମିଶା କଲେ ସମ୍ମାନ ହାନିକାରକ ହୁଏ। ହେଲା, ଏଇଟାକୁ ଆମେ କ'ଣ କହୁଛୁ? ଅତି ପରିଚୟ ଗୌରବ ନଷ୍ଟ। ନେକ୍ସଟ ହେଲା ଆମର ଅତି ଲେମ୍ବୁ ଚିପୁଡ଼ିଲେ ପିତା। ହେଲା, ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ହାତକୁ ଆସିବା ପୂର୍ବରୁ ପ୍ରସ୍ତୁତ ହେବା, ଅସମ୍ଭବ ଯୋଜନା କରିବା ନା ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ ନା ଦୁର୍ବଳତା ପରାଜୟର କାରଣ? ତ ସଠିକ୍ ଉତ୍ତର ହେଲା ଆମର କ'ଣ ନା ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। ହେଲା, ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍ ବା ସଠିକ୍ ଅର୍ଥ। କାହାର? ଅତି ଲେମ୍ବୁ ଚିପୁଡ଼ିଲେ ପିତା ଲୋକବାଣୀର। ନେକ୍ସଟ ହେଲା ଆମର ଅରକ୍ଷିତକୁ ଦୈବ ସାହା। ହେଲା, ଏହାର ଅର୍ଥଟା କ'ଣ? ଅସହାୟକୁ ଈଶ୍ୱର ସହାୟ, ଦରିଦ୍ରର ବିକଳତା, ଧନ ଧାନରେ ପରିପୂର୍ଣ୍ଣ ହେଲା ନା ସବୁ କାମକୁ ଅର୍ଥ ଦରକାର? ରାଇଟ୍ ଆନ୍ସର୍ କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ଅସହାୟକୁ ଈଶ୍ୱର ସହାୟ। ହେଲା, ଏହାର ଲୋକବାଣୀ ହେଉଛି ଅରକ୍ଷିତକୁ ଦୈବ ସାହା, ତାର ଅର୍ଥ ହେଉଛି ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଆପଣା ସୁନା ଭେଣ୍ଡି। ହେଲା, ନିଜର ସୁନାଟା ଭେଣ୍ଡି ହେଇଯିବା। ହେଲା, ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ କେଉଁଟା? ଦେଖି ନ ଦେଖିଲା ଭଳିଆ ଆଚରଣ କରିବା, ଖରେ ଦେଇଛି ଗୋଟିଏ ସ୍ୱଭାବର ବ୍ୟକ୍ତିବୃନ୍ଦ ନା ଲେଖାଯୋଖା ବନ୍ଧୁ ନା ନିଜ ଲୋକ ଭଲ ନ ହେବା ବା ନିଜ ଲୋକ ଭୁଲ କାମ କରିବା। ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ନିଜ ଲୋକ ଭଲ ନ ହେବା ବା ନିଜ ଲୋକ ଭୁଲ କାମ କରିବାକୁ ଆମେ କ'ଣ ବୋଲି କହୁଛେ? ଆପଣା ସୁନା ଭେଣ୍ଡି ବୋଲି କହୁଛେ। ନେକ୍ସଟ ହେଲା ଆମର ଆଗତ ଚଢ଼େଇକି ବେସର ବଟା। ହେଲା, ଏହାର ଅର୍ଥଟା କ'ଣ? ଅତିଶୟ ଲୋଭ ମୃତ୍ୟୁର କାରଣ, ହାରିବା ଲୋକ ଶରଣ ପଶେ ନା ହାତକୁ ଆସିବା ପୂର୍ବରୁ ପ୍ରସ୍ତୁତ ହେବା ନା ଅସତ୍ ମାର୍ଗରେ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ହାତକୁ ଆସିବା ପୂର୍ବରୁ ପ୍ରସ୍ତୁତ ହେବାଟାକୁ ଆମେ କ'ଣ ବୋଲି କହୁଛେ? ଆଗତ ଚଢ଼େଇକି ବେସର ବଟା। ନେକ୍ସଟ ହେଲା ଆମର ଆକାଶ କଇଁଆ ଚିଲିକା ମାଛ। ହେଲା, ଏହାର ଅର୍ଥଟା କ'ଣ? ଜଣେ ଲୋକ ମୁହଁରେ ଦୁଇଟି ବିପରୀତ କଥା, ଅସମ୍ଭବ ଯୋଜନା, ସବୁ କାମକୁ ଅର୍ଥ ଦରକାର ନା ଗୋଟିଏ ବିଷୟକୁ ଭଲ ଭାବରେ ଆୟତ୍ତ କରିବା। ହେଲା, ଏହାର ଅର୍ଥଟା କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ସଠିକ୍ ଉତ୍ତରଟି ହେଉଛି ଅସମ୍ଭବ ଯୋଜନା କରିବାକୁ ଆମେ ଆକାଶ କଇଁଆ ଚିଲିକା ମାଛ ବୋଲି ଆମେ କହୁଛୁ। ନେକ୍ସଟ ହେଲା ଆମର ଆହାରେ ଭଲ ମନ୍ଦ ନାହିଁ। ହେଲା, ଆହାରେ ଭଲ ମନ୍ଦ ନାହିଁ, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ବାଛି ବିଚାର ନ କରି ଖାଦ୍ୟ ଖାଇବା ଉଚିତ, ପ୍ରତ୍ୟକ୍ଷ ଅନୁଭୂତିରୁ ଲାଭ, ନା ଜାଣିଶୁଣି ବିପଦ ବରଣ କରିବା ନା ନିଜ ଉପରେ ଭରସା କରି କାମ କରିବା? ତ ସଠିକ୍ ଉତ୍ତର ହେଉଛି ଆମର ବାଛ ବିଚାର ନ କରି ଖାଦ୍ୟ ଖାଇବା ଉଚିତ। ହେଲା, ଏହାର ଲୋକବାଣୀ ହେଉଛି ଆହାରେ ବା ଆହାରରେ ଭଲ ମନ୍ଦ ନାହିଁ। ନେକ୍ସଟ ହେଲା ଆମର କ୍ଷୀର ଉଛୁରିଲେ ଚୁଲିକି। ହେଲା, କ୍ଷୀର ଏଇଟା ଉଛୁରିଲେ ନୁହଁ, ଏଇଟା ଉତୁରିଲେ। ହେଲା, କ୍ଷୀର ଉତୁରିଲେ ଚୁଲିକି। ହେଲା, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ହଠାତ୍ ଭାଗ୍ୟୋଦୟ ହେବା, ଆଳସ୍ୟରୁ ଦୁଃଖ ଭୋଗିବା, ଅତିଶୟ ଗର୍ବରୁ ପତନ ଘଟିବା ନା କ୍ଷୀର ଚୁଲିରେ ପଡ଼ିବା? ତ ସଠିକ୍ ଅର୍ଥ ହେଉଛି ଆମର ଅତିଶୟ ଗର୍ବରୁ ପତନ ଘଟିବାକୁ ଆମେ କ'ଣ ବୋଲି କହୁଛେ? କ୍ଷୀର ଉଛୁରିଲେ ଚୁଲିକି, କ୍ଷୀର ଉତୁରିଲେ ଚୁଲିକି। ନେକ୍ସଟ ହେଲା ଆମର ରୁକୁଣା ରଥ ଅଣଲେଉଟା। ହେଲା, ରୁକୁଣା ରଥ ଅଣଲେଉଟାର ଅର୍ଥଟା କ'ଣ? ଅଯଥା ମୁଣ୍ଡ ଖେଳାଇବା, କଠୋର ପ୍ରତିଜ୍ଞା, ଅସମ୍ଭବ ଅବତାରଣା ନା ନିର୍ଦ୍ଦେଶକୁ ବଦନାମ କରିବା? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ତ ସଠିକ୍ ଉତ୍ତର ହେଉଛି କଠୋର ପ୍ରତିଜ୍ଞା କରିବାକୁ ଆମେ କ'ଣ କହୁଛୁ? ରୁକୁଣା ରଥ ଅଣଲେଉଟା। ହେଲା, ନେକ୍ସଟ ହେଲା ଆମର ମାଛ ପଡ଼ିଲେ, ସରି, ମାଛି ପଡ଼ିଲେ ନବଖଣ୍ଡ। ହେଲା, ମାଛି ଯଦି ପଡ଼ିବ ତାହେଲେ ନଅ ଖଣ୍ଡ ହେବ। ହେଲା, ଏହାର ସଠିକ୍ ଅର୍ଥଟା କ'ଣ? କଡ଼ା ନିରାପତ୍ତା ବ୍ୟବସ୍ଥା, ମାଛି ନବମ ଖଣ୍ଡରେ ପଡ଼ିବା ନା ବିଶ୍ୱାସ ମୂଳରେ ସବୁକିଛି ହେଲା। ଏଇଟା ବି ହେଲା, ଏଇଟା ଇ ନୁହେଁ, ଏଇଟା ବିଶ୍ୱାସ, ପ୍ରିଣ୍ଟ ଟାଇପିଂ ମିଷ୍ଟେକ୍ ଅଛି। ନେକ୍ସଟ ହେଲା ଆମର ନା ଅଯୋଗ୍ୟ ହେବା। ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର କଡ଼ା ନିରାପତ୍ତା ବ୍ୟବସ୍ଥାକୁ ଆମେ କ'ଣ ବୋଲି କହୁଛେ? ମାଛି ପଡ଼ିଲେ ନବଖଣ୍ଡ। ନେକ୍ସଟ ହେଲା ଆମର ବାଘର ଫାଗକୁ ଭୟ। ହେଲା, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? କଠୋର ଶାସନ, ଶକ୍ତିଶାଳୀ ଲୋକର ମଧ୍ୟ ଦୁର୍ବଳକୁ ଡର ଥାଏ। ହେଲା, ଏଇଟା ବି ହେଲା, ଶକ୍ତିଶାଳୀ ଲୋକର ଅନୁପସ୍ଥିତିରେ ଦୁର୍ବଳ ଲୋକର ପ୍ରଭୁତ୍ୱ ବିସ୍ତାର ନା ଆକସ୍ମିକ ବିପଦ? ତ ସଠିକ୍ ଉତ୍ତର ହେଉଛି ଆମର ଶକ୍ତିଶାଳୀ ଲୋକର ମଧ୍ୟ ଦୁର୍ବଳକୁ ଡର ଥାଏ। ତାର ଲୋକବାଣୀ ହେଉଛି ବାଘର ଫାଗକୁ ଭୟ। ନେକ୍ସଟ ହେଲା ଆମର ବଚନେ କା ଦରିଦ୍ରତା। ହେଲା, ମାନେ ବଚନରେ କ'ଣ ଦରିଦ୍ରତା? ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ଭଦ୍ର ବ୍ୟବହାରରେ କୁଣ୍ଠା ପ୍ରକାଶ ଅନୁଚିତ, ମୂର୍ଖ ଲୋକର ବଡ଼ ବଡ଼ କଥା, ଅତି ଦରିଦ୍ର ନା କୌଣସିଟି ବି ନୁହେଁ। ଏ ତିନୋଟି ଅପସନ୍ ଯେଉଁ ଦେଇଛି, ତ ରାଇଟ୍ ଆନ୍ସର୍ ହେଉଛି ଆମର ଭଦ୍ର ବ୍ୟବହାରରେ କୁଣ୍ଠା ପ୍ରକାଶ କରିବା ଉଚିତ ନୁହେଁ ବା ଅନୁଚିତ। ହେଲା, ତାର ଲୋକବାଣୀ ହେଉଛି ବଚନେ କା ଦରିଦ୍ରତା। ନେକ୍ସଟ ହେଲା ଆମର ତେଲ ଘଡ଼ିକି ଆଶା, ପୁଅ ମୁଣ୍ଡକୁ ଆଶା। ଏହାର ଅର୍ଥଟା କ'ଣ? ସବୁ ଆଡ଼କୁ ଲୋଭ, ପୁଅକୁ ତେଲ ଲଗାଇବା, ନିଶ୍ଚିନ୍ତ ହୋଇ ରହିବା ନା ମହତ୍ ଜନର ପୁଅ ମନ୍ଦ ହେବା? ତ ସଠିକ୍ ଉତ୍ତର ହେଉଛି ଆମର ସବୁ ଆଡ଼କୁ ଲୋଭ କରିବାକୁ ଆମେ କ'ଣ ବୋଲି କହୁଛେ ନା ତେଲ ଘଡ଼ିକି ଆଶା, ପୁଅ ମୁଣ୍ଡକୁ ଆଶା ବୋଲି କହୁଛେ। ନେକ୍ସଟ ହେଲା ଆମର ନଈ ସୁଅକୁ ବାଲିବନ୍ଧା। ହେଲା, ନଈ ସୁଅକୁ ବାଲିବନ୍ଧା, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ବାନ୍ଧ ତିଆରି କରିବା, ନଈରେ ବାଲି ପକାଇବା, ବୃଥା ପରିଶ୍ରମ କରିବା ନା ନଦୀର ବାନ୍ଧ ଭାଙ୍ଗିବା? ତ ସଠିକ୍ ଉତ୍ତର ହେଉଛି ଆମର ବୃଥା ପରିଶ୍ରମ କରିବା। ତାକୁ ଆମେ କ'ଣ ବୋଲି କହୁଛେ? ନଈ ସୁଅକୁ ବାଲି ବାନ୍ଧିବା। ହେଲା, ନେକ୍ସଟ ହେଲା ଆମର ତୁଣ୍ଡ ନରେନ୍ଦ୍ର ପିଠି ଅରକ୍ଷିତ। ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଲୋକମୁଖରୁ କଥା ବହୁ ଦୂରକୁ ବ୍ୟାପିଯାଏ, ଦରିଦ୍ରର ବଡ଼ ବଡ଼ କଥା, କୋମଳ ବଚନ ସମସ୍ତଙ୍କୁ ସନ୍ତୁଷ୍ଟ କରେ ନା ମିଛ କହିବା। ହେଲା, ଏହାର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ଦରିଦ୍ରମାନେ ଯେଉଁ ବଡ଼ ବଡ଼ କଥା କହନ୍ତି, ସେଇଟାକୁ ଆମେ କହୁଛୁ ତୁଣ୍ଡ ନରେନ୍ଦ୍ର ପିଠି ଅରକ୍ଷିତ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଦୀପ ତେଜିଲେ ହାତ ଚିକ୍କଣ, ଏହାର ଅର୍ଥଟା କ'ଣ? ଗର୍ବରେ କାହାକୁ ଖାତିର ନ କରିବା, ଧର୍ମର କେବଳ ବିଜୟ ହୁଏ, ଦୀପରେ ହାତ ଦେବା ନା ଅଭିଜ୍ଞତାରୁ ଲାଭବାନ ହେବା? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ଅଭିଜ୍ଞତାରୁ ଲାଭବାନ ହେବାଟାକୁ ଆମେ କହୁଛୁ ଦୀପ ତେଜିଲେ ହାତ ଚିକ୍କଣ। ନେକ୍ସଟ ହେଲା ଆମର ଡାଳୁଆ ଯୋଗ କାନିସିରି ପାଣି ପିଏ। ହେଲା, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ଡାଳୁଆ ଯୋଗ କାନିସିରି ପାଣି ପିଏ, ମୁରବୀ ଉପରେ ବିପଦ, ନିଶ୍ଚିନ୍ତ ହୋଇ ରହିବା, ମହତଜନର ସାନ୍ନିଧ୍ୟରୁ ସାଧାରଣ ଲୋକ ମଧ୍ୟ ଉପକୃତ ହେବା ନା ନିଅଣ୍ଟିଆ ଅବସ୍ଥା? ତ ସଠିକ୍ ଉତ୍ତର ହେଉଛି ମହତଜନର ସାନ୍ନିଧ୍ୟରୁ, ହେଲା, ସାଧାରଣ ଲୋକ ମଧ୍ୟ ଉପକୃତ ହୁଏ। ହେଲା, ଯଦି ଜଣେ ବଡ଼ ଲୋକ ଥିବ, ହେଲା, ଯଦି ଜଣେ ମହତ୍ ଲୋକ ଥିବ, ତାର ସହ ଯିଏ ତାର ସାଙ୍ଗରେ ଥିବ, ସିଏ ବି ବହୁତ କ'ଣ ପାଇବ ନା ସମ୍ମାନ ପାଇବ। ସେଇଟାକୁ ଆମେ କହୁଛୁ ଡାଳୁଆ ଯୋଗ କାନିସିରି ପାଣି ପିଏ। ନେକ୍ସଟ ହେଲା ଆମର ଛାଇକି ଛଅ ଗୋଇଠା ମାରିବା। ହେଲା, ଏଇଟାକୁ ଏହାର ଅର୍ଥଟା କ'ଣ? ଛାଇକି ଛଅ ଗୋଇଠା ମାରିବା, ଘୋର ଶତ୍ରୁତା ଆଚରଣ, ଅଦରକାରୀ ଦ୍ରବ୍ୟ, ଅକାରଣରେ କଳି କରିବା ନା ଛାଇକି ଗୋଇଠା ମାରିବା? ତ ସଠିକ୍ ଉତ୍ତର ହେଉଛି ଆମର ଅକାରଣରେ କଳି କରିବାଟାକୁ ଆମେ କ'ଣ ବୋଲି କହୁଛେ ନା ଛାଇକି ଛଅ ଗୋଇଠା ମାରିବା। ନେକ୍ସଟ ହେଲା ଆମର ହେଲା, ଗହମ ଗୋଟି ଗଣିତା ରୋଟି ଖାଉଛି କିଏ? ହେଲା, ଗହମ ଗୋଟି ଗଣିତା ରୁଟି ଖାଉଛି କିଏ, ଏହି ଲୋକବାଣୀର ଅର୍ଥଟା କ'ଣ? ଗହମରୁ ରୁଟି ହୁଏ, ବ୍ୟୟବହୁଳ, ନା ଅଯଥା ବ୍ୟୟ ସଙ୍କୋଚ କରିବା, ନା କୌଣସି କାମରେ ଦାୟିତ୍ୱ ନ ଦେବା? ତ ସଠିକ୍ ଉତ୍ତର ହେଉଛି ଆମର ଅଯଥା ବ୍ୟୟ ସଙ୍କୋଚ କରିବାଟାକୁ ଆମେ କ'ଣ ବୋଲି କହୁଛେ ନା ଗହମ ଗୋଟି ଗଣିତା ରୁଟି ଖାଉଛି କିଏ। ହେଲା, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ। ହେଲା, ଧନ୍ୟବାଦ।